ରାଜ, ଏହା ଛଡ଼ା ଆମ ପାଖରେ ଆଉ କିଛି ବି ବାଟ ନାହିଁ। ନା ତମେ ମୋତେ ଲୁଚିକି ବାହା ହେବାକୁ ରାଜି ହେଉଛ, ଆଉ ନା ତମ ଘରେ ଆମ ଭଲ ପାଇବାକୁ ସ୍ୱୀକୃତି ଦେଉଛନ୍ତି।
ସରି ନେନା, ମୁଁ ତତେ ଯେତିକି ଭଲ ପାଏ ମୋ ଫ୍ୟାମିଲିକୁ ବି ସେତିକି ଭଲ ପାଏ। ଆମେ ଯଦି ଲୁଚିକି ବାହା ହେଇଯିବା, ସେମାନେ ବଞ୍ଚି ଥାଉ ଥାଉ ମରିଯିବେ, ରାସ୍ତାଘାଟ ସବୁଆଡ଼େ ସେମାନଙ୍କର ବଦନାମ ହବ। ହେଲେ ନେନା, ମୁଁ ତୋ ବିନା ବଞ୍ଚି ପାରିବିନି କି ତୋ ମଥାରେ ଆଉ କାହାର ସିନ୍ଦୁର ଦେଖିପାରିବିନି, କାହିଁକିନା ମୁଁ ତତେ ବହୁତ ଭଲ ପାଏ।
ସତରେ ସତରେ ମୁଁ ବହୁତ ଲକି, କାହିଁକିନା ତମ ଭଳି ପୁଅଟେ ମୁଁ ଭଲ ପାଇଛି। କାଶ ଆମ ଘରେ ଯଦି ଆମ ଭଲ ପାଇବାକୁ ରାଜି ହେଇଯାଇଥାନ୍ତେ, ତାହେଲେ ଆଜି ଆମେ ମରିନଥାନ୍ତେ। ରାଜ, ତମ ବିନା ଗୋଟେ ଗୋଟେ ଦିନ ବଞ୍ଚିବା ବହୁତ କଷ୍ଟ।
ଆଉ ତମ ବିନା ଗୋଟେ ଗୋଟେ ଦିନ ରହିବା ବି ବହୁତ ବୋରିଂ ଲାଗୁଛି।
ସତ?
100% ସତ।
ତାହେଲେ ଚାଲ ଆମେ ଜଲ୍ଦି ଜଲ୍ଦି ବାହା ହେଇଯିବା।
ମୁଁ ବି ସେଇଆ ଭାବୁଥିଲି ନେନା, ଆମ ପ୍ରେମର ଗ୍ରନ୍ଥରେ ଆଉ ଗୋଟେ ପୃଷ୍ଠା ଯୋଡ଼ି ଆମ ଭଲ ପାଇବାକୁ ସବୁଦିନ ପାଇଁ ଏକ କରିଦେବାକୁ।
ତାହେଲେ ରାଜ, ମୁଁ ମୋ ଭାଇଙ୍କୁ ସବୁ ସତ କଥା କହିଦେଉଛି ଆମ ବିଷୟରେ।
ତମେ ବୁଝୁନ ନେନା, ତମେ ହେଲ ବ୍ରାହ୍ମଣ ଆଉ ମୁଁ ହେଉଛି ବାଉରୀ। ତମ ଘର ଲୋକ କ'ଣ ଜାଣିଲେ ଆମ ଭଲ ପାଇବା ସ୍ୱୀକୃତି ଦେବେ?
ଆରେ ରାଜ, ଏଇଟା 2018, ଆଉ ସେ ଜାତିବାଦୀ ଯୁଗ ଅଛି? ତମେ କାହିଁକି ବ୍ୟସ୍ତ ହେଉଛ? ତମେ ନିଶ୍ଚିତ ରୁହ, ମୋ ଭାଇ ରାଜି ହେଇଯିବେ।
ଗଡ୍ କରନ୍ତୁ ସେୟା ହଉ।
କ'ଣ କିରେ ଚଙ୍ଗୁ, ସେ ବାଉରି ଟୋକାଟା ସେ ବାହ୍ମଣ ଟୋକି ସାଙ୍ଗରେ ଡାରେ ନାରେ ହେଉଛି।
ହଁ ରେ ମଙ୍ଗୁ, ପୁରା ଫୁଲ୍ ରୋମାନ୍ସ ଚାଲିଛି।
ଆମକୁ ଏ କଥାଟା ଭାଇରାଲ କରିଦେବାକୁ ପଡ଼ିବ।
ହଉ ଚାଲ।
ହଁ ବାପା କୁହ।
ଆରେ ମୁଁ ଏ କ'ଣ ଶୁଣୁଛି? ତୁ ସେ ତଳ ସାହି ଭିକୁପତି ଭଉଣୀ ସହ?
ବାପା, ମୁଁ ତାକୁ ବହୁତ ଭଲ ପାଉଛି।
ଆରେ ଚୁପ୍ କର। ଆରେ ସେ ବ୍ରାହ୍ମଣ, ଆମ ଜାତି କ'ଣ ଜାଣିଛୁ ତ? ଦେଖ ରାଜ, ତୁ ଯଦି ସେ ଝିଅକୁ ବାହା ହଉ ନା, ତାହେଲେ ଆମ ସାଇ ଭାଇ ଆମକୁ ଚଳେଇ ଦେବେ ଟି? ଆରେ ଛି ଛାକର କରିବେ ରେ।
ବାପା, ମୁଁ ତା ବିନା ବଞ୍ଚି ପାରିବିନି।
ହଉ ରେ ପୁଅ, ମୁଁ ବି ମୋ ସମ୍ମାନ ବିନା ବଞ୍ଚି ପାରିବିନି। ଆଉ ଯେଉଁଦିନ ସେ ବ୍ରାହ୍ମଣ ଝିଅର ପାଦ ମୋ ଘରେ ପଡ଼ିବ, ସେଇଦିନ ମୋ ଏ ଘର କକେଇ ଉଠିବ। ମନେ ରଖିଥା, ମନେ ରଖିଥା।
ନେନା, ନେନା, ତୋ ମୁହଁକୁ ଟିକେ ଲାଜ ମଣୁନି? ତୁ ଗୋଟେ ବାଉରି ଘର ଟୋକାକୁ ଭଲ ପାଉଛୁ?
ଭାଇ, ତା ନାଁ ଅଛି ରାଜ। ଆଉ ଆଜିକାଲି ଜାତିପତିରେ କ'ଣ ଅଛି?
ଚୁପ୍ କର, ତୋର ତ ବହୁତ ସାହସ ହେଇଗଲାଣି। ତୋ ତଣ୍ଟି ଚିପି ମାରିଦେବି ପଛେ ସେ ଅଜାତି ଘରେ ତତେ ବାହା ଦେବିନି। ଚାଲ ଘରୁ।
ମୁଁ ତା ବିନା ବଞ୍ଚି ପାରିବିନି। ମରିବା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିଦବ।
କୁହ କୁହ ନେନା।
ମରିବା ପୂର୍ବରୁ ମୋ ମଥାରେ ଟିକେ ସିନ୍ଦୁର ଦେଇଦବ।
ନେନା, ନେନା,
କୁହ।
ଆଜି ସିନା ଆମ ଭଲ ପାଇବାକୁ କେହି ବି ସ୍ୱୀକୃତି ଦେଲେନି, ହେଲେ ନେନା, ଆମେ ସିନା ମରିଯିବା, ହେଲେ ଆମ ଭଲ ପାଇବାର ଗୋଟେ ପ୍ରେମ ଗ୍ରନ୍ଥ ଲେଖିଯିବା, ଯାହାକୁ ଆମ ଫ୍ୟାମିଲି ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମନେ ପକାଉଥିବେ, ମନେ ପକାଉଥିବେ।